ମହାମାରୀ ଏବେ ଗାଁ ମୁହାଁ ହୋଇଥିବା ବେଳେ ଗାଁ ଲୋକେ କିନ୍ତୁ ଏବେ ବି ସଚେତନ ନୁହନ୍ତି। ବିଶେଷ କରି ବାଲେଶ୍ୱର ନୀଳଗିରି ସ୍ଥିତ କୁଲଡିହା ଅଭୟାରଣ୍ୟ ପାଦଦେଶରେ ରହୁଥିବା ଲୋକେ ସମ୍ପୂର୍ଣ୍ଣ ଅଜ୍ଞ। କିଛି ସଜାଗ ଥିବା ବେଳେ ଅଧିକାଂଶ କିନ୍ତୁ ବେଫିକର। ଏଭଳି ସମୟରେ ଲୋକଙ୍କୁ ସଚେତନ କରିବା ଏବଂ ଗାଁ ଗାଁ ବୁଲି ସାନିଟାଇଜ୍ କରୁଛନ୍ତି ଯୁବଗୋଷ୍ଠୀ। ରଞ୍ଜିତ କୁମାର ପଣ୍ଡିତ ନାମକ ଜଣେ ଯୁବକ ଏବଂ ତାଙ୍କର ସହଯୋଗୀମାନେ ପ୍ରତିଦିନ ଗାଁ ଗାଁ ବୁଲି ସାଇକେଲ ଯୋଗେ ସାନିଟାଇଜ୍ କରୁଛନ୍ତି। ନିଜ ଟଙ୍କାରେ ସାନିଟାଇଜ୍ ମେସିନ୍ କିଣି ବିଶୋଧନ କରିବା ସହିତ ମାସ୍କ ମଧ୍ୟ ବାଣ୍ଟୁଛନ୍ତି। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ।
ଗାଁ ମୁହାଁ ଏବେ ମହାମାରୀ, ଯେଉଁଥିପାଇଁ କି ସରକାରଙ୍କ ପ୍ରାଧାନ୍ୟତା ଏବେ ଗାଁ ପ୍ରତି ରହିଛି। କିଭଳି ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ନ ପାଇବ, ଏଇଥିପାଇଁ କି ଗାଁରେ ଯେହେତୁ ଲୋକମାନେ ଟିକେ କରୋନା ବିଷୟରେ ସଚେତନ ନାହାନ୍ତି। ଏଭଳି ସ୍ଥିତିରେ ନୀଳଗିରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ କୁଳଡିହା ସଂରକ୍ଷିତ ଅଭୟାରଣ୍ୟର ପାଦଦେଶରେ ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି, ସେମାନେ ତ କରୋନା ସମ୍ପର୍କରେ ସେଭଳି ସଚେତନ ନାହାନ୍ତି। ତେବେ ଆଜିଠୁ ଯେଭଳି ଦୃଶ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ, ନୀଳଗିରି ଅଞ୍ଚଳର ଯେଉଁ ଯୁବକମାନେ ବର୍ତ୍ତମାନ ସଚେତନ କରାଉଛନ୍ତି ଲୋକମାନଙ୍କୁ ଏବଂ ଗାଁ ଗାଁରେ ପହଞ୍ଚିକି ସାନିଟାଇଜ କରୁଛନ୍ତି, ବ୍ଲିଚିଂ ପକାଉଛନ୍ତି, କିଭଳି ଲୋକମାନେ କରୋନା ସମ୍ପର୍କରେ ସଚେତନ ହେବେ ସେଥିପ୍ରତି ମଧ୍ୟ ସଚେତନ କରୁଛନ୍ତି, ମାସ୍କ ଏବଂ ସାନିଟାଇଜରର ଗୁରୁତ୍ୱ ସମ୍ପର୍କରେ ବୁଝୁଛନ୍ତି। କିଭଳି କ'ଣ ଚାଲିଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଦୃଶ୍ୟ ହେଉଛି କୁଳଡିହା ସଂରକ୍ଷିତ ଅଭୟାରଣ୍ୟର ପାଦଦେଶର ଗ୍ରାମମାନଙ୍କରେ। ତେବେ କିଭଳି ତାଙ୍କର ସବୁ ପଦକ୍ଷେପ ଆପଣ ପୁରା ଚିତ୍ର ଦେଖୁଛନ୍ତି। ଆଲୋଚନା କରିବା ଯୁବକଙ୍କ ସହିତ, କିଭଳି କ'ଣ ଆପଣଙ୍କର ସାନିଟାଇଜ ପ୍ରକ୍ରିୟା ଚାଲିଛି ଏବଂ ଏସବୁ ମନକୁ କିଭଳି ଆସିଲା, କେଉଁଠୁ ସବୁ ସାଙ୍ଗମାନେ ମିଶିକି କଲେକ୍ସନ୍ ପଇସା କରୁଛ ନା କେମିତି କ'ଣ?
ପ୍ରଥମତଃ ଜୟ ଜଗନ୍ନାଥ। ତ ଯେଭଳି ଭାବରେ ସବୁବେଳେ ତ ଦେଢ଼ ବର୍ଷ ପାଖାପାଖି ଯେଉଁ କରୋନା ମାନେ ଯିଏକି ସମଗ୍ର ବିଶ୍ୱକୁ ମାନେ ଆୟୋଜିତ କରି ରଖିଛି, ତ ଯେଭଳି ଭାବରେ ଲୋକମାନଙ୍କର ମୃତ୍ୟୁବରଣ ଘଟୁଛି, ତ ସେସବୁ ଆଖି ରଖି ଯେହେତୁ ଆମ ଗ୍ରାମମାନଙ୍କରେ ଆମ ଏପଟ ପାଖାପାଖି ଯେମିତି କାହାରି ବି ଯେମିତି ଗୋଟେ କି କରୋନାରେ ବି ମୃତ୍ୟୁବରଣ ନ କରନ୍ତି, ତ ସେଇଥିପାଇଁ ଆମେ ଗୋଟେ ପଦକ୍ଷେପ ନେଲୁ। ତ ଆମେ କୌଣସି ପ୍ରଶାସନକୁ ହାତ ନ ବଢ଼େଇ, କୌଣସି ଦଳ କୌଣସି କାହାରିକୁ ଆମେ ଆଖି ଆଗରେ ନ ରଖି, ଆମେ ନିଜେ କିଛି ଆମର କିଛି ଯୁବଗୋଷ୍ଠୀ ଆମର ଏଠି ଏକତ୍ରିତ ଅଛେ। ତ ଆମେ ସମସ୍ତେ କିଛି ପଇସା କିଛି ସବୁ ଏକଜୁଟ କରି ସାନିଟାଇଜର, ବ୍ଲିଚିଂ ଏବଂ ସବୁ ଆଣି ସବୁ ଗାଁରେ ସବୁ ପକା ହେଉଛି, ସିଞ୍ଚନ କରାଯାଉଛି, ଲୋକଙ୍କୁ ମଧ୍ୟ ବୁଝା ହେଉଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ମାସ୍କ ମଧ୍ୟ ବଣ୍ଟାଯାଉଛି ଆଉ ଛିଞ୍ଚାଯାଉଛି। ଏମିତି ଆଜିକୁ 5-6 ଦିନ ହେଲା କାମ ଚାଲିଛି। ଆଉ
ଆମ ଗାଁରେ, ଆମ ଦେଶ, ଏ ଗାଁରେ କିଛି କୌଣସି ନାହିଁ ଆମର
ରୋଗ ନାହିଁ, କିନ୍ତୁ ବର୍ତ୍ତମାନ କରୋନା ଗାଁ ମୁହାଁ ହେଲାଣି। ଗାଁରେ ଲୋକମାନେ ରୋଗର ସଂକ୍ରମିତ ହେଉଛନ୍ତି, ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର ହାତରେ ଲଗାଉଛନ୍ତି, ଆପଣ ମାସ୍କ ବି ପିନ୍ଧୁନାହାନ୍ତି। ଆପଣଙ୍କୁ ଡର ଲାଗୁନି କରୋନା ବିଷୟରେ?
ମୁଁ ପରା କହୁଛି, ଏକମାତ୍ର ସେ ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ, ପ୍ରଭୁ ତୁମେ କି ଭରସା, ନିମ୍ବ ଗଛ ଅଛି ତୁଳସୀରେ, ତାକେ ଡାକି ମୁଁ ତଳେ ଚଳି ଯାଇଛି, ଆଉ ମୋର କିଛି ଉପାୟ ନାହିଁ। ଆଉ କଳି ଯୁଗରେ ମୋର ସେତିକିଟା ଦରକାର, ଆଉ କିଛି ନାହିଁ। ଜଗନ୍ନାଥଙ୍କୁ ଡାକୁଛୁ, ପ୍ରଭୁ ତୁମେ କି ମୋର ଭରସା।
ଠାକୁରଙ୍କ ଭରସାରେ ବର୍ତ୍ତମାନ ଗାଁ ଲୋକମାନେ ରହିଛନ୍ତି। କରୋନା ସମ୍ପର୍କରେ ସଚେତନ କହିବା ତ ଦୂରର କଥା, କାହିଁକିନା କରୋନା ସମ୍ପର୍କରେ ବହୁତ ଲୋକ ଏତେ ପର୍ଯ୍ୟନ୍ତ ବି ବିଜ୍ଞ ନାହାନ୍ତି, କରୋନା ସମ୍ପର୍କରେ ଜାଣିନାହାନ୍ତି। ତେବେ ଆଗକୁ ସ୍ଥିତି କ'ଣ ରହିବ, କିଭଳି କରୋନାକୁ ଗାଁରେ ଚେକ୍ ଦେବା ପାଇଁ ପ୍ରଶାସନିକ ପଦକ୍ଷେପ ରହିବ ଏବଂ ଏଇଭଳି ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ ଗାଁ ମୁହାଁ ହୋଇ କିଭଳି କରୋନାକୁ ରୋକିବାରେ, ଗାଁ ଲୋକଙ୍କୁ ସଚେତନ କରିବାରେ ଆଗଭର ହେବେ, ତାହା ବି ବର୍ତ୍ତମାନ ଗୋଟେ ପ୍ରକାର ବଡ଼ ଆଶା ରହିଛି। କିଭଳି ଗାଁ ମୁହାଁ ସ୍ୱେଚ୍ଛାସେବୀମାନେ ହୁଅନ୍ତୁ ଏବଂ ଯୁବକମାନେ ମଧ୍ୟ, ଶିକ୍ଷିତ ଯୁବକମାନେ ମଧ୍ୟ ଗାଁରେ ଲୋକମାନଙ୍କୁ ସଚେତନ କରାନ୍ତୁ। ସରକାରଙ୍କ ପଦକ୍ଷେପ ଯାହା ରହୁଛି ସେତିକି ମଧ୍ୟ ସ୍ୱାଗତ କରି ଲୋକମାନେ ମଧ୍ୟ ସଚେତନ ହୋଇ କରୋନାକୁ ପୁରାପୁରି ଚେକ୍ ଦେବାରେ ସଫଳ କରାନ୍ତୁ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।